କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିଜୁଳି ସମସ୍ୟା। ଅଘୋଷିତ ବିଜୁଳି କାଟ ସାଙ୍ଗକୁ ଲୋ ଭୋଲ୍ଟେଜର ସମସ୍ୟା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସରକାରଙ୍କ ସମସ୍ତ ଘୋଷଣା ଓ ନେସ୍କୋ କର୍ତ୍ତୃପକ୍ଷଙ୍କ ଉଦ୍ୟମ ସତ୍ତ୍ୱେ ଆନନ୍ଦପୁର ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ସୁଧୁରିବାର ନାଁ ଧରୁନି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିଜୁଳି ସମସ୍ୟା। ଅଘୋଷିତ ବିଜୁଳି କାଟ ସାଙ୍ଗକୁ ଲୋ ଭୋଲ୍ଟେଜ ସମସ୍ୟା ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପ୍ରତ୍ୟେକ ଗୁରୁବାର ଦିନ ସକାଳ 8ଟାରୁ ଦିନ ପ୍ରାୟ 1 ପର୍ଯ୍ୟନ୍ତ ଘୋଷିତ ବିଜୁଳି କାଟ ହେଉଛି। ସେହିଭଳି ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ଏବଂ ସନ୍ଧ୍ୟା 7ଟାରୁ 8ଟା ଯାଏଁ ବିଜୁଳି କାଟ ହେଉଛି। ଏଥିସମେତ ଅନ୍ୟ ସମୟରେ ମଧ୍ୟ ଏ ସମସ୍ୟା ଲାଗି ରହୁଛି। ଫଳରେ ସାଧାରଣ ଉପଭୋକ୍ତା, ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାରଙ୍କ ସମସ୍ତ ଘୋଷଣା ଏବଂ ନେସ୍କୋ କର୍ତ୍ତୃପକ୍ଷଙ୍କ ଉଦ୍ୟମ ସତ୍ତ୍ୱେ ସମସ୍ୟା ସୁଧୁରିବାର ନାଁ ଧରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଲୋକମାନେ ଗୋଟେ ଆଶା କରିଥିଲେ ଯେ ଗ୍ରିଡ୍ ହେଲା ପରେ ଆଉ ବିଦ୍ୟୁତ କରେଣ୍ଟ କଟିବ ନାହିଁ, କିନ୍ତୁ ଗ୍ରିଡ୍ ହେଲା ପରେ ପୂର୍ବ ଅପେକ୍ଷା ଇଲେକ୍ଟ୍ରିକ୍ କରେଣ୍ଟ ବେଶୀ କଟୁଛି। ଗୋଟେ ଦେଖାଯାଉଛି ପ୍ରତ୍ୟେକ ସପ୍ତାହର ଗୁରୁବାର ଦିନ ଇଲେକ୍ଟ୍ରିକ୍ ଲାଇନ୍କୁ କାଟି ଦିଆଯାଉଛି।
ଦେଖନ୍ତୁ, ଆନନ୍ଦପୁର ଡିଭିଜନ ଅଣ୍ଡରରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ମିଶିକି ସପ୍ଲାଏ ସମାନ ସମାନ ମିଶିକି ପାଉଛନ୍ତି। ଯେଉଁ ଫିଡର ଆମର 11 କେଭି ଫିଡର ଷ୍ଟ୍ରକ୍ଚରରୁ ବାହାରୁଛି, ଏଇ ଫିଡରରେ ସହରାଞ୍ଚଳ ରହୁଛନ୍ତି, ଗ୍ରାମାଞ୍ଚଳ ମଧ୍ୟ ରହୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟର ଏବେ ଗୋଟେ ସ୍କିମ୍, ଆମର IPDS scheme ଚାଲୁଛି, ଏବେ ଷ୍ଟାର୍ଟ ଆମର କାମ ହେଇଯିବ। ସେଇ ସ୍କିମ୍ରେ ଆମର ଅଲରେଡ଼ି ପ୍ରୋଭିଜନ୍ ଦିଆହେଇଛି, ଆମେ ସହରାଞ୍ଚଳକୁ ସମ୍ପୂର୍ଣ୍ଣ ଅଲଗା କରିଦେବୁ, ଆଉ ଗୋଟେ ଫିଡର ରିଙ୍ଗ ସିଷ୍ଟମରେ ସହରାଞ୍ଚଳ ରହିବ, ଆଉ ଗୋଟେ ଫିଡର ଡାଇରେକ୍ଟ ପଳେଇବ ରୁରାଲ ଏରିଆକୁ, ଗ୍ରାମାଞ୍ଚଳକୁ।
ଲୋକଙ୍କ ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନେସ୍କୋ ପକ୍ଷରୁ ସହରାଞ୍ଚଳବାସୀଙ୍କ ପାଇଁ IPDS ଯୋଜନା ଆରମ୍ଭ ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ସମସ୍ତ ସମସ୍ୟା ଦୂର ହୋଇପାରିବ ବୋଲି ନେସ୍କୋ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଏହାଛଡ଼ା ବୈତରଣୀ ପାୱାର ପ୍ରୋଜେକ୍ଟ ଆସନ୍ତା ଏପ୍ରିଲ ମାସ ସୁଦ୍ଧା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହାଦ୍ୱାରା ଏଠାରୁ 24 ମେଗାୱାଟ ବିଜୁଳି ଉତ୍ପାଦନ ହୋଇପାରିବ, ଯାହାଫଳରେ ଆନନ୍ଦପୁରବାସୀଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି।
ଇଏ ଆମେ ଆଶା କରୁଛୁ 2018 ମସିହାରେ ଏ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହେବ। ଆମେ ପାର୍ଟଲି ପ୍ରଡକ୍ସନ୍ କରିବୁ ବୋଲି ଆଉ ଆମେ ଚେଷ୍ଟା କରୁଛୁ, ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଚେଷ୍ଟା କରୁଛୁ। ଏ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଲା ପରେ ଆମର ଏଇ ଯେଉଁ ଆମର ପାଖାପାଖି ଅଞ୍ଚଳ, ଯେମିତି ଆନନ୍ଦପୁର ହଉ, ଇଏ ହଉ, ଏଇସବୁ ଯେତେ ପାଖାପାଖି ଅଞ୍ଚଳ ସମସ୍ତେ ଏଇ ଯେଉଁ ବିଦ୍ୟୁତ ସମସ୍ୟା ଘଟୁଛି, ସେ ସମସ୍ୟା ଆଉ ରହିବ ନାହିଁ।
ଗୋଟିଏ ପଟେ IPDS ଯୋଜନାର ସଫଳ ରୂପାୟନ ସାଙ୍ଗକୁ ସେପଟେ ବୈତରଣୀ ପାୱାର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ କେବେ ହେବ ଏବଂ ବିଜୁଳି ସମସ୍ୟାର ସମାଧାନ କେବେ ହେଉଛି ତାହାକୁ ଅପେକ୍ଷା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.